ବଦଳିଯିବ ପୁରୀ ବେଳାଭୂମିର ଚେହେରା। ବ୍ଲୁ ଫ୍ଲାଗ ବିଚ୍ ଭାବରେ ଏହାକୁ ଗଢ଼ି ତୋଳିବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ବେଳାଭୂମିରେ ବର୍ତ୍ତମାନ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ଉପଲବ୍ଧ ହେଉଛି, କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ବର୍ତ୍ତମାନର ଏହି ପୁରୀ ବେଳାଭୂମି ଦେଖିବାକୁ ଭିନ୍ନ ହୋଇଯିବ। ବର୍ତ୍ତମାନ ସାମଗ୍ରିକ ଭାବରେ ପୁରୀ ବେଳାଭୂମିରେ ସମୁଦ୍ରର ମଜା ନେଉଛନ୍ତି ପର୍ଯ୍ୟଟକ। ଏହା ସହିତ ସମୁଦ୍ର କୂଳରେ ବାଲି ଉପରେ ବସି ସମୁଦ୍ରର ଦୃଶ୍ୟକୁ ଉପଭୋଗ ମଧ୍ୟ କରନ୍ତି। ବୁଲା ଦୋକାନୀମାନେ ମଧ୍ୟ ସେଠାରେ ଥାଆନ୍ତି, ଉଠା ଦୋକାନୀମାନେ ମଧ୍ୟ ଥାଆନ୍ତି, ଖାଇବା ପିଇବାର ମଧ୍ୟ ଭରପୁର ମଜା ନେଉଛନ୍ତି। କିନ୍ତୁ ତା ବାଦ ମଧ୍ୟ ଯଦି ବିଦେଶର ଅନେକ ବଡ଼ ବଡ଼ ବିଚ୍କୁ ଦେଖାଯିବ, ତେବେ ପୁରୀ ବେଳାଭୂମିର ବିକାଶକୁ ନେଇ ଅନେକ ସମୟରେ ଦାବି ହୋଇଆସୁଛି। ତେବେ ବେଳାଭୂମିକୁ ଆହୁରି କେମିତି ଆଧୁନିକ ଢଙ୍ଗରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରକ୍ଷା କରି ଏହାକୁ ବିକଶିତ କରାଯିବ, ସେଥିପାଇଁ ବର୍ତ୍ତମାନ ସମୟରେ ଯୋଜନା ଆସୁଛି ଏବଂ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ଭାବରେ ଗଢ଼ି ତୋଳିବା ପାଇଁ ଉଦ୍ୟମ କରାଯାଉଛି। ବ୍ଲୁ ଫ୍ଲାଗ ବିଚ୍ କ'ଣ, ତାକୁ ବୁଝିବା ପୂର୍ବରୁ ସେହି ବ୍ଲୁ ଫ୍ଲାଗ ବିଚ୍ର କିଛି ଫଟୋ ଉପରେ ନଜର ପକାନ୍ତୁ, ଯାହା ପୁରୀ ବେଳାଭୂମିର ନୂଆ ଏବଂ ପରିବର୍ତ୍ତିତ ଚେହେରା ଭାବରେ ଆଗକୁ ସାମ୍ନାକୁ ଆସିବ, ଯେଉଁଠି ଏକ ନିର୍ଦ୍ଦିଷ୍ଟ ଜୋନ୍ରେ ଗୋଟିଏ କରିଡର ତିଆରି କରାଯିବ। ପର୍ଯ୍ୟଟକମାନଙ୍କର ରହଣିଠାରୁ ଆରମ୍ଭ କରି ଖାଦ୍ୟ ପାନୀୟର ବନ୍ଦୋବସ୍ତ କରାଯିବ। ବିଭିନ୍ନ ସାମୁଦ୍ରିକ କ୍ରୀଡ଼ା ଏବଂ ଆଡ଼ଭେଞ୍ଚରିୟସ୍ ସ୍ପୋର୍ଟସର ମଧ୍ୟ ବ୍ୟବସ୍ଥା କରାଯିବ। ସୁଇମିଂ ପୁଲର ବ୍ୟବସ୍ଥା ରହିବ। ଗାଧୋଇବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯିବ ଏବଂ ବିଭିନ୍ନ ବ୍ଲୁ ଫ୍ଲାଗ ବିଚ୍ ଗୁଡ଼ିକରେ ପର୍ଯ୍ୟଟକମାନେ ସମୁଦ୍ର ମଧ୍ୟକୁ ମୋଟର ବୋଟ୍ ଜରିଆରେ ଯାଇ, ସ୍ପିଡ୍ ବୋଟ୍ ଜରିଆରେ ଯାଇ ସମୁଦ୍ର ଭିତରୁ ସମୁଦ୍ର ପାଣିର ମଜା ନେଇପାରନ୍ତି। ପୂର୍ବରୁ ଏଠି ବିଭିନ୍ନ ପ୍ରକାର ସ୍କାଏ ଡାଇଭିଂର ବ୍ୟବସ୍ଥା ମଧ୍ୟ ବିଭିନ୍ନ ବ୍ଲୁ ଫ୍ଲାଗ ବିଚ୍ରେ ରହିଛି। ତା ସହିତ ଆକାଶ ଛତାରେ ଉଡ଼ିବାର ମଜା ନେଉଛନ୍ତି ପର୍ଯ୍ୟଟକ, ସ୍ପିଡ୍ ବୋଟ୍ର ମଜା ନେଇପାରନ୍ତି। ଏବଂ ଯେତେବେଳେ ପୁରୀର ଏକ ନିର୍ଦ୍ଦିଷ୍ଟ ଜୋନ୍ରେ ସମୁଦ୍ର କୂଳରେ ବ୍ଲୁ ଫ୍ଲାଗ ବିଚ୍ର ପରିକଳ୍ପନା କରାଯାଉଛି, ସେତେବେଳେ ନିର୍ଦ୍ଦିଷ୍ଟ ଅର୍ଥ ପୈଠ କରି ପର୍ଯ୍ୟଟକମାନେ ସେହି ନିର୍ଦ୍ଦିଷ୍ଟ କରିଡରର ସ୍ୱତନ୍ତ୍ର ମଜା ନେଇପାରିବେ ବୋଲି କୁହାଯାଉଛି। ତେବେ ଏନେଇ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀ ବେଳାଭୂମିରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଧୀରେ ଧୀରେ କରୋନା କଟକଣା କୋହଳ ହେଉଛି। ଆଗକୁ ସମୟ ଆସିବ ଯେତେବେଳେ ପୁଣି ପର୍ଯ୍ୟଟକମାନେ ବେଳାଭୂମିକୁ ଫେରିବେ। ବ୍ଲୁ ଫ୍ଲାଗ ବିଚ୍କୁ ନେଇ ବର୍ତ୍ତମାନ ସମୟରେ କେଉଁ ପର୍ଯ୍ୟାୟରେ ପ୍ରକ୍ରିୟା ରହିଛି?
ଦେଖନ୍ତୁ ଅଭିନ୍ନ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଗୋଟେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ପୁରୀବାସୀ ହୁଅନ୍ତୁ କିମ୍ବା ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣର ଲୋକଙ୍କର ଗୋଟାଏ ଦାବି ଆସୁଥିଲା ଯେ ପୁରୀର ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି ରହିଛି, ତାର କିଭଳି ଭାବରେ ବିକାଶ କରାଯାଇପାରିବ, ବିକଶିତ ହୋଇପାରିବ। ତାକୁ ହିଁ ଦୃଷ୍ଟିରେ ରଖିକି ଯେଉଁ ପୁରୀ କହିପାରିବା ଯେଉଁ ଦିଗବାଣୀ ଖୁଣ୍ଟିଠାରୁ ମେଫେୟାର ପର୍ଯ୍ୟନ୍ତ ଏଇ ବିଚ୍କୁ ବ୍ଲୁ ଫ୍ଲାଗ୍ ବିଚ୍ର ଯେଉଁ ମାନ୍ୟତା ମଧ୍ୟ ମିଳିସାରିଛି ଏବଂ ସେହି ଅନୁଯାୟୀ ମଧ୍ୟ ତାର ସମସ୍ତ କାର୍ଯ୍ୟ କରାଯାଉଛି, ଯାହାକି ସାଧାରଣ ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ କହିପାରିବା ଯେଉଁ ଛତ୍ରୀ ରହିବ ଏବଂ ବସିବା ପାଇଁ ମଧ୍ୟ ଚେୟାର ରହିଛି ଏଠି ଏବଂ ବାଥିଂ ଜୋନ୍ ମଧ୍ୟ ରହିଛି ଏବଂ ଅତ୍ୟାଧୁନିକ ଶୌଚାଳୟ ମଧ୍ୟ ଏଇ ଜାଗାରେ ରହିଛି, ଯାହାକି ବେଶ ପର୍ଯ୍ୟଟକମାନଙ୍କୁ, ଯେଉଁ ହାଇଫାଇର ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଶ ଖୋରାକି ଯୋଗାଇ ପାରିବ ସେ ସ୍ୱର୍ଣ୍ଣାଭ ବେଳାଭୂମିରେ ବସିବା ସହିତ ଯେଉଁ ମନୋରମ ସମୁଦ୍ରର ଢେଉକୁ ଉପଭୋଗ କରିବା ପାଇଁ। ଏଥିପାଇଁ ପ୍ରଶାସନ ସ୍ତରରେ ସମସ୍ତ ବ୍ୟବସ୍ଥାମାନ ମଧ୍ୟ କରାଯାଇଛି ଏବଂ କହିପାରିବା ଶେଷ ପର୍ଯ୍ୟାୟରେ ମଧ୍ୟ ଅଭିନ୍ନ ପହଞ୍ଚି ସାରିଲେଣି ଏଇ ବ୍ଲୁ ଫ୍ଲାଗ୍ ବିଚ୍ର କାର୍ଯ୍ୟ ଏବଂ ଯାହାକୁ ନେଇକି ମଧ୍ୟ ଆଉ କିଛି ଦିନ ପରେ ହୁଏତ ତାକୁ ଯେଉଁ ଇନାଗୁରେସନ୍ କରାଯାଇପାରେ ଏବଂ ଏଥିପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ କିଛି ଶୁଳ୍କ ମଧ୍ୟ ପୈଠ କରିବାକୁ ପଡ଼ିବ ଯେଉଁ ପର୍ଯ୍ୟଟକଟି ଆସିବ।
ସୀମାଞ୍ଚଳ, ପାଖାପାଖି କେତେ ଟଙ୍କା ଦେବାକୁ ପଡ଼ିବ ଏବଂ ଏହି ବ୍ଲୁ ଫ୍ଲାଗ ବିଚ୍ରେ କ'ଣ ସବୁ ବ୍ୟବସ୍ଥା, ଅତ୍ୟାଧୁନିକ ବ୍ୟବସ୍ଥା କ'ଣ ସବୁ ଉପଲବ୍ଧ ହେବ, କ'ଣ ସବୁ ପର୍ଯ୍ୟଟନର ସୁବିଧା ନେଇପାରିବେ ପର୍ଯ୍ୟଟକ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିରୀକୃତ କରାଯାଇ ନାହିଁ। ଯେଉଁ ଆମେ କହିପାରିବା ଯେଉଁ ଶୁଳ୍କ, ଯେଉଁ ପଇସା ପୈଠ କରିବାକୁ ପଡ଼ିବ, ଯେଉଁ ଏଣ୍ଟ୍ରି ଫି ପୈଠ କରିବାକୁ ପଡ଼ିବ, ତାର ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ସ୍ଥିର କରାଯାଇ ନାହିଁ। ଆଉ କିଛି ଦିନ ପରେ ସ୍ଥିର କରାଯିବ। କିନ୍ତୁ ଯେଉଁ ପର୍ଯ୍ୟଟକଟିଏ ତାର ଯେଉଁ ପଇସା ପୈଠ କରିକି ସେ ଭିତରେ ଏଣ୍ଟ୍ରି କରିବା ପରେ ସେ ଯେଉଁ ଏଇ ବିଚ୍ରେ ଗାଧୋଇବା ସମୟରେ ତାର ଯେଉଁ ଲାଇଫ୍ ଗାର୍ଡ଼କୁ ଦିଆଯାଇପାରେ ଏବଂ ତାହା ସହିତ ଯେଉଁ ଚେୟାରର ସିଷ୍ଟମ୍ ରହିଛି, ଯେଉଁ 3 ଜଣିଆ ଚେୟାରର ସିଷ୍ଟମ୍ ରହିଛି, 2 ଜଣିଆ ଚେୟାରର ସିଷ୍ଟମ୍ ରହିଛି ଏବଂ ମ୍ୟୁଜିକ୍ର ମଧ୍ୟ ସିଷ୍ଟମ୍ ରହିଛି। ଏଥିସହିତ ଅତ୍ୟାଧୁନିକ ଯେଉଁ ବାଥିଂ ଜୋନ୍ ମଧ୍ୟ ରହିଛି ଏବଂ ଯେଉଁ ଅତ୍ୟାଧୁନିକ ଶୌଚାଳୟ ରହିଛି ଏଠି, ଯେଉଁ ଶୌଚାଳୟ ସମୁଦ୍ରରେ ଗାଧୋଇ ସାରିବା ପରେ ଯେଉଁ ଶୌଚାଳୟରେ ଗାଧୋଇବେ, ତାର ମଧ୍ୟ ଅତ୍ୟାଧୁନିକ ଶୌଚାଳୟ ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯାହା କହୁଥିଲେ, ଯେଉଁ ଆକାଶ ଛତା କଥା କୁହାଯାଇପାରେ, ରୋପ୍ ୱେର୍ କଥା କୁହାଯାଇପାରେ, ତାହା ବର୍ତ୍ତମାନ ତାର ସେଇ ସିଷ୍ଟମକୁ ବର୍ତ୍ତମାନ ଏଇଠି କରାଯାଇ ନାହିଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ହୋଇପାରେ ବୋଲି କହିପାରିବା। କିନ୍ତୁ ଯାହା ହେଉନା କାହିଁକି, ଯେଉଁ ଅନେକ ସମସ୍ତଙ୍କର ଗୋଟେ ଅଭିଯୋଗ ଥିଲା ଯେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମି କିଭଳି ଭାବରେ ବିକଶିତ କରାଯାଇପାରେ ଏବଂ ତାର ଦୃଶ୍ୟ ଏବେ ଦେଖିବାକୁ ମିଳୁଛି, ଯାହାକି ଆମେ କହିପାରିବା ଯେଉଁ ବିଶ୍ୱସ୍ତରୀୟ ଏ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ତାକୁ କରାଯାଉଛି, ଯାହାକୁ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ଓଡ଼ିଶାର କାରୁକାର୍ଯ୍ୟ ମଧ୍ୟ ଏଠି କରାଯାଇଛି। ପଥରର ଖୋଦେଇର ଯେଉଁ ତାର ଏଣ୍ଟ୍ରି ପଏଣ୍ଟରେ ପଥରର ଖୋଦେଇର ମୂର୍ତ୍ତିମାନ ମଧ୍ୟ ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ଅଭିନୟ, ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ପଥରରେ ତିଆରି କରାଯାଇଛି ସେ ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ିକୁ। ଏବଂ ଯେଉଁ ବାଥିଂ ଜୋନ୍ କଥା କହୁଛେ, ଯେଉଁ ଅନ୍ୟ ଆନୁଷଙ୍ଗିକ ବାଉଁଶରେ ନିର୍ମାଣ କରାଯାଇଛି, ପୁରା ବମ୍ବ ଯେଉଁ ବାମ୍ବ ରହିଛି ତାକୁ ବାମ୍ବରେ ତାକୁ ନିର୍ମାଣ କରାଯାଇଛି ଏବଂ ତାଟି କରାଯାଇଛି, ଯାହାକି ଗୋଟେ ସାଧାରଣ ପର୍ଯ୍ୟଟକଟେ ଯେତେବେଳେ ଆସିବ ବିଚ୍କୁ ବୁଲିବା ପାଇଁ ନିହାତି ପକ୍ଷେ ତାର ମଜା ନେଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ବର୍ତ୍ତମାନ ସୁଦ୍ଧା ଟିକେଟ୍ର ମୂଲ୍ୟ ତାର ଧାର୍ଯ୍ୟ କରାଯାଇନି, କେତେ ଟିକେଟ୍ର ମୂଲ୍ୟ ରହୁଛି ଏବଂ ସାଧାରଣ ଲୋକ କେତେ ତାକୁ ଗ୍ରହଣ କରୁଛନ୍ତି ତାକୁ ଏବେ ସମସ୍ତଙ୍କର ନଜର ରହିଛି। ସେ ସମୟକୁ ପ୍ରଶାସନ ପକ୍ଷରୁ କେତେ ଟଙ୍କା ସ୍ଥିରୀକୃତ କରାଯାଉଛି ଏଣ୍ଟ୍ରି ଫି, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ଅଭିନବ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଏବଂ ଆଗାମୀ ସମୟରେ ଯେତେବେଳେ ବ୍ଲୁ ଫ୍ଲାଗ ବିଚ୍ର ଲୋକାର୍ପଣ କରାଯିବ, ଉଦ୍ଘାଟନ କରାଯିବ, ସେତେବେଳେ ପର୍ଯ୍ୟଟକ ମଧ୍ୟ ପୁରୀ ବେଳାଭୂମିରେ ଏକ ଅତ୍ୟାଧୁନିକ ବିକଶିତ ଜୋନ୍ରେ ବସି ବେଳାଭୂମି ସହିତ ସାମୁଦ୍ରିକ ପରିବେଶର ମଜା ନେଇପାରିବେ। ଏବଂ ଏଥିପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ପହଞ୍ଚିଛି। କିଭଳି ଢଙ୍ଗରେ ଓଡ଼ିଶାର କାରୁକାର୍ଯ୍ୟ ଏବଂ କଳାକୃତିକୁ ସ୍ଥାନ ଦିଆଯାଉଛି, କୋଣାର୍କର ଚକ୍ରଠାରୁ ଆରମ୍ଭ କରି ଜଗିଂ ଟ୍ରାକ୍ର ବ୍ୟବସ୍ଥା କରାଯାଉଛି, ବାଥିଂ ଜୋନ୍ ବା ଗାଧୋଇବା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ, ଯେଉଁଠି ଲାଇଫ୍ ଗାର୍ଡଙ୍କ ଉପସ୍ଥିତି ସହିତ ସମୁଦ୍ର ପାଣିରେ କେମିତି ସୁରକ୍ଷିତ ଭାବରେ ପର୍ଯ୍ୟଟକ ଗାଧୋଇବାର ମଜା ନେଇପାରିବେ ତାକୁ ଗୁରୁତ୍ୱ ଦିଆଯିବ। ବିଭିନ୍ନ ବ୍ଲୁ ଫ୍ଲାଗ ବିଚ୍ରେ ବିଭିନ୍ନ ସ୍ଥାନରେ ସମୁଦ୍ରରେ ମଧ୍ୟ ଏକ ବାଥିଂ ଜୋନ୍ ବା ସୁଇମିଂ ପୁଲ୍ ଭଳି ଗୋଟିଏ ସ୍ଥିର ପାଣିର ପରିବେଶ ତିଆରି କରାଯିବାର ନଜିର ରହିଛି। ତେବେ ଆଗାମୀ ସମୟରେ ଆକାଶ ଛତା ବା ସ୍କାଏ ଡାଇଭିଂ ବିଷୟରେ ମଧ୍ୟ ଚିନ୍ତା କରାଯାଇପାରେ। ପ୍ରାଥମିକ ପର୍ଯ୍ୟାୟରେ ସେସବୁ ସୁବିଧା ଯଦିଓ ପୁରୀରେ ଉପଲବ୍ଧ ହେଉନାହିଁ, କିନ୍ତୁ ବିଭିନ୍ନ ପ୍ରକାର ମନୋରଞ୍ଜନର ସୁବିଧା ଉପଲବ୍ଧ ରହିବ। ସାମୁଦ୍ରିକ ପରିବେଶରେ ବେଳାଭୂମିରେ ରହି ସମୁଦ୍ରରେ ଗାଧୋଇବା ସହିତ ସୂର୍ଯ୍ୟୋଦୟ ଦେଖିବାର ଅନୁଭୂତି କଥା କୁହାଯାଉ କିମ୍ବା ସମୁଦ୍ର କୂଳିଆ ପବନକୁ ଉପଭୋଗ କରିବାର କଥା କୁହାଯାଉ, ଭିନ୍ନ ଏକ ଢଙ୍ଗରେ ଲୋକଙ୍କ ପାଇଁ ବସିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଯେଉଁମାନେ ରହଣି ପାଇଁ ଚାହିଁବେ ସେମାନଙ୍କ ପାଇଁ ମଧ୍ୟ ନିକଟରେ ହିଁ ବ୍ୟବସ୍ଥା କରାଯିବ ଏବଂ ହୋଟେଲରୁ କେମିତି ପର୍ଯ୍ୟଟକ ଆସିବେ ଏ ସ୍ଥାନକୁ ତାକୁ ମଧ୍ୟ ଗୋଟିଏ ଢାଞ୍ଚା ଦିଆଯିବା ପରେ କେତେ ଏହାର ଶୁଳ୍କ ବା ମୂଲ୍ୟ ଧାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି।